ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଆକୁରବନ୍ଧଠାରେ ସୋହନ ସ୍ୱାମୀଜୀ ଆଶ୍ରମର ଶତବାର୍ଷିକ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ କରାଯିବ। ଏଠାକୁ ବହୁ ସାଧୁସନ୍ଥଙ୍କ ସମାଗମ ହେବାର ବ୍ୟବସ୍ଥା କରାଯାଇଛି। ଏଠାରେ ଘୃତଯଜ୍ଞ, ଅନ୍ନଯଜ୍ଞ କରାଯିବ। ପ୍ରଭାତ ପରେ କଳସ ଯାତ୍ରା ପରେ ସୂର୍ଯ୍ୟପୂଜା ପରେ ଘୃତାହୁତି ଏବଂ ଏହାପରେ ଅନ୍ନଯଜ୍ଞ କରାଯିବ। ଏଠାରେ ଆଖପାଖ ତଥା ବହୁ ଦୂର ଦୂରାନ୍ତରୁ ବହୁ ଭକ୍ତଙ୍କ ଆଗମନର ବ୍ୟବସ୍ଥା ରହିଛି। ଏହା ବାବା ଅଖଣ୍ଡାନନ୍ଦ ସ୍ୱାମୀଜୀଙ୍କର ଅକ୍ଳାନ୍ତ ପରିଶ୍ରମ ଓ ମନୋବଳକୁ ବହୁଗୁଣିତ କରିବ ଏବଂ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ କରାଯିବ ବୋଲି ବାବାଙ୍କର ଆଶା। ଏହି ଯଜ୍ଞ ଆସନ୍ତା ଜାନୁଆରୀ 31 ଠାରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟହ ସନ୍ଧ୍ୟାରେ ସଭା କାର୍ଯ୍ୟର ବ୍ୟବସ୍ଥା ରହିଛି। ଏହି ସଭା ସାଧୁସନ୍ଥମାନଙ୍କୁ ନେଇ କରାଯିବ।
ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି ଏହି ପ୍ରସ୍ତୁତି କାର୍ଯ୍ୟକ୍ରମକୁ। ଏଠି ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଏଠି ଗୁରୁଦେବ ସୋହମ ସ୍ୱାମୀଙ୍କର ଶତବାର୍ଷିକ ବର୍ଷ ଜୟନ୍ତୀ ମହୋତ୍ସବ ହେବାକୁ ଯାଉଛି। 1924 ମସିହାରେ ଗୁରୁଦେବଙ୍କର ଆବିର୍ଭାବ ଏହି ସ୍ଥାନରେ ହେଇଥିଲା, ଅକୁରାବନ୍ଧ ଶାନ୍ତି କୁଟୀର ବଳରାମ ପ୍ରସାଦ ଗାଁରେ। ସେଇଥିପାଇଁ ଗୁରୁ ଆଶ୍ରମ, ମୁଖ୍ୟ ଆଶ୍ରମ ଶାନ୍ତି କୁଟୀର କୋଇଲି ଘରରେ ଏବଂ ଆନନ୍ଦପୁର ଅଞ୍ଚଳରେ ଲୀଳାଭୂମି ଭଗାନୀ ଶ୍ରୀମଦ୍ ଆତ୍ମଗୀତା ଆଶ୍ରମରେ ସୁନ୍ଦର ଭାବରେ ପାଳନ ହୋଇଥିଲା। ସେଇ ଜୟନ୍ତୀ ବର୍ଷ ପାଇଁ ଏବେ ଜନ୍ମସ୍ଥାନରେ ମହୋତ୍ସବ ଭଲ ଭାବରେ ପାଳନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଗ୍ରାମର ସମସ୍ତ ସାହିର ପ୍ରମୁଖ ବ୍ୟକ୍ତିମାନେ କାନ୍ଧ ଦେଇଛନ୍ତି, ମନ ଦେଇଛନ୍ତି, ହୃଦୟ ଦେଇଛନ୍ତି। ଏଠି ପ୍ରସ୍ତୁତି ଆମେ ରହିଛୁ। ଆସନ୍ତା 31 ତାରିଖ, ଜାନୁଆରୀ 31 ତାରିଖ ଠାରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଲାଗି ରହିବ। ଯେଉଁ ପ୍ରକାର କାର୍ଯ୍ୟସୂଚୀ ଦିଆଯାଇଛି, 31 ତାରିଖ ଦିନ 108 ଘଟ ଆନୟନ ସ୍ଥାପନ କରି ଘୃତଯଜ୍ଞ, ଗୁରୁଦେବଙ୍କର ଜୀବନୀ ଗ୍ରନ୍ଥ ଶ୍ରୀମଦ୍ ଆତ୍ମଗୀତା ପଠନ ସହିତ ଘୃତାହୁତି ଏବଂ ସନ୍ଧ୍ୟା ସମୟରେ ସଭା କାର୍ଯ୍ୟକ୍ରମ, ଭଜନ ଅର୍ଘ୍ୟ ସହିତ ଆଲୋଚନା।
ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।